ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଟପ୍ 8 ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଆଜି ହେଉଛି 10 ଡିସେମ୍ବର, ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଟପ୍ ହେଡଲାଇନ୍ସ। ରାଜ୍ୟର 11 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ସ୍ଥଗିତ ହେଲା କୃଷକ ଆନ୍ଦୋଳନ, 11 ତାରିଖକୁ ଘରକୁ ଫେରିବେ ଚାଷୀ। ରାଜଧାନୀରେ ସ୍କୁଲକୁ ଛୁଇଁଲା କରୋନା, ଦୁଇ ଛାତ୍ର, 10 ଶିକ୍ଷକ ପଜିଟିଭ୍। ବିପିନ ରାଉତଙ୍କ ପାର୍ଥିବ ଶରୀର ନେଇ ଆସୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ପୁଣି ଝିପଝିପ ବର୍ଷାରେ ଓଦା ହେଲା ଫସଲ, ଚିନ୍ତାରେ ଚାଷୀ। ଓମିକ୍ରନକୁ ନେଇ ଆସିଲା ଖୁସି ଖବର, ଟିକା ନେଇ ନଥିଲେ ସୁସ୍ଥ ହୋଇ ଫେରିବେ। ପୁଣି ଖସିଲା ସୁନା ଦାମ, ରୂପା ମଧ୍ୟ ହେଲା ଶସ୍ତା। ତେବେ 5 ବର୍ଷରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିଲେନି, କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତିଗୋଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର 11 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପାଗ କୋହଲା ସହିତ ଝିପିଝିପି ବର୍ଷା ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ସେପରି ସ୍ଥଗିତ ହେଲା କୃଷକ ଆନ୍ଦୋଳନ, 11 ତାରିଖରୁ ଘରକୁ ଫେରିବେ ଚାଷୀ। ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଗିତ ହୋଇଛି। ଏନେଇ ସମ୍ପୃକ୍ତ କୃଷକ ମୋର୍ଚ୍ଚା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି। ତେବେ ଆସନ୍ତା 11 ତାରିଖ କୃଷକମାନେ ଆନ୍ଦୋଳନର ସ୍ଥଳରୁ ନିଜ ଘରକୁ ଫେରିଯିବେ ବୋଲି କୁହାଯାଇଛି। ତେବେ ଚାଷୀ ନେତା ବରବିଲ ରାଜେୱାଲ ସ୍ପଷ୍ଟ କରିଦେଇଛନ୍ତି ଯେ ଆନ୍ଦୋଳନ ଏବେ ଶେଷ ହୋଇନାହିଁ, ଏହାକୁ କେବଳ ସ୍ଥଗିତ ରଖାଯାଇଛି। ଆମେ ଅହଙ୍କାରୀ ସରକାରଙ୍କର ମୁଣ୍ଡ ନୁଆଇଁ ଏକ ବଡ଼ ବିଜୟ ସହ ଯାଉଛୁ। ଜାନୁଆରୀ 15ରେ ସମ୍ପୃକ୍ତ କିଷାନ ମୋର୍ଚ୍ଚାର ଆଉ ଏକ ସମୀକ୍ଷା ବୈଠକ ହେବ। ଯଦି ସରକାର ପ୍ରତିଶ୍ରୁତି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନରେ ବସିବୁ ବୋଲି ସେ କହିଛନ୍ତି। ରାଜଧାନୀରେ ସ୍କୁଲକୁ ଛୁଇଁଲା କରୋନା, ଦୁଇ ଛାତ୍ର, 10 ଶିକ୍ଷକ ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ଛାତ୍ର କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 10ରୁ ଅଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବୁଧବାର ସ୍କୁଲର 372 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ହୋଇଥିଲା। ସେମାନଙ୍କ ଭିତରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର କରୋନା ପଜିଟିଭ୍ ହୋଇଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଛାତ୍ରମାନେ ନେଗେଟିଭ୍ ଥିବା ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଦୁଇ ଛାତ୍ର ପଜିଟିଭ୍ ଚିହ୍ନଟ ପରେ ସ୍କୁଲ ଓ ଶ୍ରେଣୀ ଗୃହକୁ ବିଶୁଦ୍ଧ କରାଯାଇ କଟକଣା ଭିତରେ ପାଠପଢ଼ା ଚାଲିଛି। ତ ବିପିନ ରାୱତଙ୍କ ପାର୍ଥିବ ଶରୀର ନେଇ ଆସୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କ ପାର୍ଥିବ ଶରୀର ନେଇ ଆସୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଏମ୍ବାଟୁରର ମେଚାପଳୟ ନିକଟ ଘାଟି ରାସ୍ତାରେ ହୋଇଥିଲା ଦୁର୍ଘଟଣା। ଗତକାଲି ଅର୍ଥାତ୍ ବୁଧବାର ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସିଡିଏସ୍ ବିପିନ ରାୱତ। ବିପିନ ରାୱତ ତାଙ୍କ ପତ୍ନୀଙ୍କ ସହ ମୋଟ 13 ଜଣ ଏହି ଦୁର୍ଘଟଣାରେ ଶହୀଦ ହୋଇଥିଲେ। ଶହୀଦ ହୋଇଥିବା ସମସ୍ତଙ୍କ ପାର୍ଥିବ ଶରୀର ଗୁରୁବାର ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିଥିଲା। ଶହୀଦ ହୋଇଥିବା 13 ଜଣଙ୍କର ପାର୍ଥିବ ଶରୀର ଗୁରୁବାର ୱେଲିଂଟନରୁ ସୁଲୁରୁ ତିନୋଟି ଆମ୍ବୁଲାନ୍ସରେ ଅଣାଯାଉଥିଲା। କିନ୍ତୁ କୋଏମ୍ବାଟୁରର ପଳୟମ ନିକଟ ଘାଟି ରାସ୍ତାରେ ହୋଇଥିଲା ଦୁର୍ଘଟଣା। ବିପିନ ରାଉତଙ୍କ ପାର୍ଥିବ ଶରୀର ଥିବା ଆମ୍ବୁଲାନ୍ସ ଦୁର୍ଘଟଣା ହେବା ପରେ ତାଙ୍କ ପାର୍ଥିବ ଶରୀରକୁ ଆଉ ଏକ ଆମ୍ବୁଲାନ୍ସରେ ପଠାଯାଇଥିଲା। ତତ୍ପରେ ପୁଣି ଝିପିଝିପି ବର୍ଷାରେ ଓଦା ହେଲା ଫସଲ, ଚିନ୍ତାରେ ଚାଷୀ। ପୁଣି ଝିପିଝିପି ବର୍ଷାରେ ଓଦା ହେଲା ଫସଲ, ଚିନ୍ତାରେ ଚାଷୀ ଅଛନ୍ତି। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ପାଚିଲା ଧାନ ପାଣିରେ ଭାସୁଥିବା ବେଳେ ପୁଣି ଗତକାଲି ସକାଳୁ ଝିପିଝିପି ବର୍ଷା ଜାରି ରହିଥିବାରୁ ଚିନ୍ତାରେ ଚାଷୀ କୂଳ। ବାତ୍ୟା ପରଠାରୁ ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ଜଳରେ ବୁଡ଼ି ରହିଛି। ଜମିରୁ ବର୍ଷା ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରି ନାହିଁ। କଟା ହୋଇଥିବା ଧାନ ପାଣିରେ ଭାସୁଥିବା ବେଳେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହିଛି। ଏମିତିକି ଧାନ ଗଜା ହେବାକୁ ମଧ୍ୟ ବସିଲାଣି। ବର୍ଷା ଛାଡ଼ିବା ପରେ ଚାଷୀ ଧାନ କାଟିବା ସହ ଜମିରୁ ଓଦା ଧାନ ପଠାଇବା ଘରକୁ ନେଉଥିବା ବେଳେ ବର୍ଷା ଯୋଗୁଁ ଚାଷୀଙ୍କ ନିଦ ହଜିବାକୁ ବସିଲାଣି। ତ ସେପରି ଓମିକ୍ରନକୁ ନେଇ ଆସିଲା ଖୁସି ଖବର, ଟିକା ନେଇନଥିଲେ ସୁସ୍ଥ ହୋଇଫେରିବେ। ଓମିକ୍ରନକୁ ନେଇ ଆସିଲା ଖୁସି ଖବର। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନରେ ଆକ୍ରାନ୍ତ ହୋଇଥିବା ମହାରାଷ୍ଟ୍ରର ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସେ ପ୍ରଥମ ବ୍ୟକ୍ତି ଭାବେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ମୁମ୍ବାଇ ନିକଟ କଲ୍ୟାଣ ଡୋମ୍ବିଭଲି ମ୍ୟୁନିସିପାଲିଟି ଅଞ୍ଚଳର 33 ବର୍ଷୀୟ ମେରାଇନ୍ ଇଞ୍ଜିନିୟର। ଏନେଇ ପିଟିଆଇ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ସମ୍ପୃକ୍ତ ଯୁବକ ଜଣକ ନଭେମ୍ବରର ଶେଷ ସପ୍ତାହରେ ଦକ୍ଷିଣ ଆଫ୍ରିକାରୁ ଭାୟା ଦୁବାଇ ଓ ପରେ ଦିଲ୍ଲୀ ହୋଇ ମୁମ୍ବାଇ ଫେରିଥିଲେ। ସେ କୋଭିଡ ଟିକା ନେଇନଥିଲେ। ବୁଧବାର ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସେପରି ଆଗାମୀ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ଯୁବକ ଜଣକ ଟିକା ନେବାକୁ ଚେଷ୍ଟା କରି ମଧ୍ୟ ନେଇପାରିନଥିଲେ। ସେ ଏକ ପ୍ରାଇଭେଟ ନେଭି ଜାହାଜରେ ଇଞ୍ଜିନିୟର ଭାବେ କାମ କରନ୍ତି।
ତ ସେପରି ପୁଣି ଖସିଲା ସୁନା ଦାମ, ରୂପା ମଧ୍ୟ ହେଲା ଶସ୍ତା। ସୁନା ରୂପା ଦାମରେ ଗୁରୁବାର ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀ ସରଫରା ବଜାର 9 ଡିସେମ୍ବରରେ ସୁନା ଓ ରୂପା ଦାମ ସାମାନ୍ୟ ଖସି ଯାଇଥିଲା। ତେବେ ଆଜି ସୁନା ଦାମରେ 6 ଟଙ୍କା ହ୍ରାସ ଏବଂ ରୂପା ଦାମରେ 158 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ସୁନା 6 ଟଙ୍କା ହ୍ରାସ ପାଇ 47,156 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେଭଳି ରୂପା ଦାମ 158 ଟଙ୍କା 60,230 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ପୂର୍ବ ବାଣିଜ୍ୟିକ ଦିନରେ ସୁନା 47,162 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା ଏବଂ ରୂପା 60,388 ଟଙ୍କା କିଲୋରେ ବନ୍ଦ ହୋଇଥିଲା। ତେବେ କେମିତି ଜାଣିବେ ସୁନାର ନୂଆ ଦାମ, ଆସନ୍ତୁ ଜାଣିବା। ଆପଣ ଏହି ରେଟ୍ସ ଘରେ ବସି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ନମ୍ବର 8955664433ରେ ମିସ୍ କଲ୍ ଦେବାକୁ ହେବ ଏବଂ ଆପଣଙ୍କ ଫୋନରେ ମେସେଜ ଆସିଯିବ, ଯେଉଁଥିରେ ଆପଣ ଲାଟେଷ୍ଟ ରେଟ୍ ଚେକ୍ କରିପାରିବେ। ତ ସେପରି 5 ବର୍ଷରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିଲେଣି, କାରଣ କ'ଣ? ଗୋଟିଏ ପଟେ କେନ୍ଦ୍ର ସରକାର ବାହାର ଦେଶର ଲୋକଙ୍କୁ ନାଗରିକତା ପ୍ରଦାନ ପାଇଁ ସିଏଏ ଭଳି ଆଇନ ଆଣୁଛନ୍ତି, ହେଲେ ଅନ୍ୟପଟେ ଲକ୍ଷାଧିକ ଲୋକ ଭାରତର ନାଗରିକତା ଛାଡ଼ୁଛନ୍ତି। ବିଗତ କିଛି ବର୍ଷ ହେଲାଣି ଲକ୍ଷାଧିକ ଭାରତୀୟ ଏପରି ପଦକ୍ଷେପ ନେଇଥିବା ରିପୋର୍ଟ ପ୍ରକାଶ ପାଇଛି। 2020ରେ ଭାରତର ନାଗରିକତା ଛାଡ଼ିବା ପ୍ରକ୍ରିୟା ସାମାନ୍ୟ ଧିମେଇ ଯାଇଥିଲା। ମହାମାରୀ କରୋନା ବ୍ୟାପୁଥିବା ବେଳେ ବିଦେଶ ଯାତ୍ରା ଉପରେ କଟକଣା ଲାଗିଥିଲା। ଫଳରେ ଭାରତର ନାଗରିକତା ଛାଡ଼ିବା ସଂଖ୍ୟା କମିଥିଲା। କିନ୍ତୁ 2021ରୁ ପୁଣି ଏହି ପ୍ରକ୍ରିୟା ବଢ଼ିବାରେ ଲାଗିଛି। ସରକାରୀ ତଥ୍ୟ ଅନୁସାରେ ଗତ 9 ମାସ ମଧ୍ୟରେ ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିବା ପାଇଁ ଦସ୍ତାବିଜ ଦାଖଲ କରିଛନ୍ତି। ସେହିପରି ବିଗତ 5 ବର୍ଷ ମଧ୍ୟରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ି ସାରିଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ନାଗରିକତା ଛାଡ଼ୁଥିବା ଅଧିକାଂଶ ଲୋକ ଧନୀ ଶ୍ରେଣୀର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।